କଂଗ୍ରେସ ସମର୍ଥନରେ ବାହାରିଲା ବିଜେଡି। ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ଉଠାଇବାକୁ ଦାବି। ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ ଅରୁଣ। କହିଲେ, ଏକପାଖିଆ ବିଚାର କରୁଛନ୍ତି ବାଚସ୍ପତି। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଘୋଟାଲା। ରାଜାଚକ୍ରର କଳା ସାମ୍ରାଜ୍ୟ ଉପରେ ଚଢ଼ାଉ ଜାରି। ଗୋଟିଏ କ୍ରସର ଜବତ କଲା ଇଓଡବ୍ଲ୍ୟୁ। 100ରୁ ଅଧିକ ଆକାଉଣ୍ଟର ଆର୍ଥିକ କାରବାର ନେଇ ଖୋଳତାଡ଼। ପାକିସ୍ତାନ ହାଇଜାକ୍ ଘଟଣାରେ ବଲୁଚ ବିଦ୍ରୋହୀ କରିଛନ୍ତି ସାଂଘାତିକ ପ୍ଲାନିଂ। ଯାତ୍ରୀଙ୍କ ପାଖରେ ବସୁଛନ୍ତି ସୁଇସାଇଡ୍ ବମ୍ବର। ଆକ୍ରମଣ କଲେ ଯିବ ସାଧାରଣ ଲୋକଙ୍କର ଜୀବନ। ପାକ୍ ସେନାର ଜୋରଦାର ଅପରେସନ। 27 ଆତଙ୍କବାଦୀ ନିପାତ, 150 ବନ୍ଧକ ମୁକ୍ତ। ଚଳିତ ବର୍ଷ ପ୍ରଥମ ଥର ପାଇଁ 37 ଡିଗ୍ରୀ ଅତିକ୍ରମ କଲା ତାତି। ଝାରସୁଗୁଡ଼ାରେ ଦିନ 11:30 ବେଳକୁ ରେକର୍ଡ ତାତି। ସେପଟେ 16 ତାରିଖ ଯାଏ ଜାରି ରହିବ ପ୍ରବଳ ଖରା। ଦିନରେ ହିଟ୍ ୱେଭ୍ ସହ ରାତିରେ ଗରମ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। 22ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସରେ ଯୋଗଦେବେ ଶାହା। ଭାରତରେ ବଦଳିଯିବ ଇଣ୍ଟରନେଟ୍ର ପରିଭାଷା। ଏଣିକି ଇଣ୍ଟରନେଟ୍ରେ ମିଳିବ ହାଇ ସ୍ପିଡ୍ ଡାଟା। ଏଲନ୍ ମସ୍କ ସ୍ପେସ୍ ଏକ୍ସର ଷ୍ଟାରଲିଙ୍କ ସହ ଜେପିଏଲ୍ ବୁଝାମଣା। ଜିଓର ଷ୍ଟୋର ଏବଂ ଅନଲାଇନ୍ ପ୍ଲାଟଫର୍ମରେ ମିଳିବ ଷ୍ଟାରଲିଙ୍କର ସଲ୍ୟୁସନ। ଡାଟା ଟ୍ରାଫିକିଂରେ ବିଶ୍ୱର ସର୍ବବୃହତ ମୋବାଇଲ ଅପରେଟର ପାଲଟିବ ଜିଓ।